ଉବେର କମ୍ପାନୀର ମନମାନି, ରାଜରାସ୍ତାରେ ବସିଲେ ଶତାଧିକ ଅଟୋ ଚାଳକ। ସେବା ନାଁରେ ଅନଲାଇନ୍ ଚାଳକଙ୍କୁ ଶୋଷଣ କରୁଛି କମ୍ପାନୀ। ରାଜଧାନୀରେ ଜନସାଧାରଣଙ୍କ ଯାତାୟାତ ଓ ଗମନାଗମନକୁ ସୁଗମ କରିବା ପାଇଁ ଆରମ୍ଭ ହୋଇଥିଲା ଅନଲାଇନ୍ ସେବା। ଏହି ସେବା ଯୋଗାଇ ଦେବା ପାଇଁ ଓଲା ଓ ଉବେର କମ୍ପାନୀ ରାଜଧାନୀର କେତେକ ଅଟୋ ଓ ଚାରିଚକିଆ ଯାନକୁ ସାମିଲ କରିଥିଲେ। କିନ୍ତୁ ଆଜିକୁ 2 ବର୍ଷ ଧରି ସେବା ଯୋଗାଇ ଆସୁଥିବା ଚାଳକମାନେ ତୈଳ ଦର ବୃଦ୍ଧିକୁ ନେଇ କମ୍ପାନୀ ପାଖରେ ତାଙ୍କର ହକ୍ ପାଇଁ ଦାବି କରି ଆସୁଥିଲେ ମଧ୍ୟ କମ୍ପାନୀର ମନମାନି ନୀତି ଯୋଗୁଁ ଚାଳକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
Smart City Online Auto Group ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! Smart City Online Auto Group ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଓଲା ଉବେରର ଜୁଲୁମ ଚଳିବ ନାହିଁ। ଓଲା ଉବେରର ଜୁଲୁମ ଚଳିବ।
ଏନେଇ ଆଜି ସକାଳ 6ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜଧାନୀର ସମସ୍ତ ଅନଲାଇନ୍ ଅଟୋ ଚାଳକ କାର୍ଯ୍ୟ ବନ୍ଦ କରି ରାଜରାସ୍ତାରେ ବସି ରହିଥିଲେ। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଟୋ ମହାସଂଘର ସଭାପତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ Smart City Online Auto Group ଏବଂ କ୍ୟାବ୍ ଆସୋସିଏସନ୍ ସବୁ ମିଶିକି ଯେଉଁଭଳି ଭାବରେ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, ନିଶ୍ଚିନ୍ତ ସ୍ୱାଭାବିକ। ମହାମାରୀ କରୋନା ପରେ ଯେଉଁଭଳି ଭାବରେ ସମ୍ମୁଖୀନ ହେଇଛନ୍ତି ମୋର ଅନଲାଇନ୍ ଅଟୋ ଭାଇମାନେ ହୁଅନ୍ତୁ, ସେ ଯେଉଁ ସାଧାରଣ ପରିବାର ବି ସମ୍ମୁଖୀନ ହୋଇଛନ୍ତି, ତ ତା ପାଇଁ ସରକାରଙ୍କର ହେଉ କିମ୍ବା କୌଣସି ଯେଉଁ ପ୍ରାଇଭେଟ୍ କମ୍ପାନୀକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, ସେମାନଙ୍କର ବି କିଛି ଦାୟିତ୍ୱ ଥିଲା। ସେମାନଙ୍କର କୌଣସି ସହଯୋଗ ଆଜି ପର୍ଯ୍ୟନ୍ତ ମିଳିନାହିଁ। କରୋନା ବାବଦରେ ସେମାନେ ବଞ୍ଚିତ ରହିଛନ୍ତି। ବାରମ୍ବାର ମଧ୍ୟ Smart City Online Auto Group ତରଫରୁ ମଧ୍ୟ ଡିମାଣ୍ଡ କରାଯାଇଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ସମସ୍ତଙ୍କୁ ସହଯୋଗ ଭିକ୍ଷା ମାଗିଲା ଭଳିଆ ମଗାହେଇଛି, କିନ୍ତୁ ତା ବି ଶୁଣିନାହାନ୍ତି। ଏପଟେ ଇନ୍ସୁରାନ୍ସ କମ୍ପାନୀରେ ଯେଉଁ ମନ୍ଥଲି EMI ଦେବା ପାଇଁ ତାଙ୍କୁ ବି ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତ ଲୋକଙ୍କର ଯିଏ ଦିନ ରାତି ସେବା କରୁଛନ୍ତି, ଯେଉଁମାନେ ଡ୍ରାଇଭର ଭାଇମାନେ ବହୁତ ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ ବି କରୁଛନ୍ତି, ଆମ ଅନଲାଇନ୍ ଅଟୋ ଗ୍ରୁପ୍ ଅନ୍ୟ ଅଫଲାଇନ୍ଠୁ ବି ବହୁତ ବେଟର୍ ଟ୍ରିଟମେଣ୍ଟ ଏବଂ ଫ୍ରି ଆମ୍ବୁଲାନ୍ସଠୁ ଆରମ୍ଭ କରି ସବୁ ପ୍ରକାର ଯେଉଁ ସେବା ଦେଉଛନ୍ତି ସାଧାରଣ ଲୋକଙ୍କ ପାଇଁ, ତ ତାଙ୍କର ଡିମାଣ୍ଡ ଯେଉଁଟା ଅଛି, ଯେଉଁ ତେଲ ରେଟ୍ ଆଜି ଯେଉଁଭଳି ଭାବରେ ବଢ଼ିଲାଣି, କଷ୍ଟମରମାନଙ୍କର ଯେଉଁଭଳି ଭାବରେ ପଇସା ଦେବାକୁ ବି କଷ୍ଟ ହେଉଥିବ ତାଙ୍କୁ ବି, ସେ ବି ସ୍ୱାଭାବିକ, ଯେଉଁଭଳି ଦରଦାମର ସମୟ ଏଇଟା, ତ ନିଶ୍ଚିନ୍ତ ସେ ଦିଗରେ ସରକାର କିଛି ପଦକ୍ଷେପ ନେବା ଦରକାର। ଏବଂ ଯେଉଁ ଫିରଙ୍ଗୀ କମ୍ପାନୀମାନେ ଆସିଲା ଭଳି ଆସୁଛନ୍ତି, ଏଠି ଅଫିସ୍ ଖୋଲୁଛନ୍ତି, ଆମ ସାଧାରଣ ଓଡ଼ିଶାର ଯୁବକମାନଙ୍କୁ ୟୁଟିଲାଇଜ୍ କଲା ଭଳିଆ ୟୁଜ୍ କରିକି ବହୁତ ପଇସା କମାଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ନ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିବୁ ଏବଂ ସରକାର ମଧ୍ୟ ହସ୍ତକ୍ଷେପ କରନ୍ତୁ। ଏମାନଙ୍କର ପରିବାର ଚାଲିବ କେମିତି ସେ ଦିଗରେ ଆଙ୍କ ପାଇଁ କିଛି ଭତ୍ତାର ସିଷ୍ଟମ୍ ହେଉ, ନହେଲେ କିଛି ଯୋଜନା ମଧ୍ୟ କରିବା ଆବଶ୍ୟକ ରହିଛି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ।
ଷ୍ଟ୍ରାଇକ୍ଟା ଆପଣ କେତେ ଦିନ ଚାଲିବ?
ନିଶ୍ଚିନ୍ତ ଭାବରେ ଆସୋସିଏସନ୍ ଡିସିସନ୍ ନେଇଛି କଣ୍ଟିନ୍ୟୁ କରିବା ପାଇଁ। ଯେପର୍ଯ୍ୟନ୍ତ ଡିମାଣ୍ଡ ଫୁଲଫିଲ୍ ହେଇନି ସେ ପର୍ଯ୍ୟନ୍ତ ଲଢ଼େଇ ହେବ ଏବଂ ଏଭଳି ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ବିଧାନସଭାକୁ ପୁରା ଘେରାଉ କରିଦିଆଯିବ। ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ ସରକାର, ନଚେତ୍ ବିଧାନସଭା ସମ୍ମୁଖରୁ ସମସ୍ତ ଗାଡ଼ି ଆମର ନେଇଯାଆନ୍ତୁ।
ନିଜର ହକ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଅନଲାଇନ୍ ଅଟୋ ଚାଳକ। ତୈଳ ଦରବୃଦ୍ଧି ଯୋଗୁଁ ଚାଳକମାନେ ଯାତ୍ରୀଙ୍କୁ ନେବା ଆଣିବାରେ ଅସୁବିଧା ଯୋଗୁଁ ଅଭିଯୋଗ କରିଥିଲେ କମ୍ପାନୀ ନିକଟରେ। ଅନ୍ୟପକ୍ଷେ ଓଲା, ଉବେର ଭଳି ବିଦେଶୀ କମ୍ପାନୀର ମନମାନି ନୀତି ଯୋଗୁଁ ଶତାଧିକ ଚାଳକ ଆଜି ଓହ୍ଲାଇଛନ୍ତି ରାଜରାସ୍ତାକୁ। ତୈଳ ଦର ବୃଦ୍ଧି ଯୋଗୁଁ ଉଚିତ ପ୍ରାପ୍ୟ ପ୍ରଦାନ କରିବା ସହିତ କମ୍ପାନୀ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବାକୁ ଦାବି କରିଛନ୍ତି। ଯଦି କମ୍ପାନୀ ଚାଳକମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି ଅନଲାଇନ୍ ଅଟୋ ଆସୋସିଏସନ୍ ପକ୍ଷରୁ ଦାବି କରାଯାଇଛି। ଏହି ଅଟୋ ଚାଳକମାନଙ୍କର ଅଭିଯୋଗକୁ କମ୍ପାନୀ କେବେ ପୂରଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇମାନେ, ଆମେ ବିଗତ 4 ବର୍ଷ ହେଲା ଓଲାର ମାନେ ଠକାମିର ଶିକାର ହେଉଛୁ। କାରଣ 4 ବର୍ଷ ତଳେ 52 ଟଙ୍କା ଥିଲା ତେଲର ରେଟ୍, ବର୍ତ୍ତମାନ 4 ବର୍ଷ ପରେ 92 ଟଙ୍କା ତେଲ ରେଟ୍ ହେଲାଣି। ସେଇ ରେଟ୍ ବର୍ତ୍ତମାନ 18, 6, 1, ସେଇ ରେଟ୍, ଯେଉଁଟାକି ତେଲ ରେଟ୍ ଅନୁସାରେ ସେ ରେଟ୍ ଟୋଟାଲ୍ ବଢ଼ୁନାହିଁ। କମ୍ପାନୀ ଯାଇକି ରହୁଛି ବାଙ୍ଗଲୋରରେ, ଏଠି କୌଣସି ଷ୍ଟାଫ୍ ନାହାନ୍ତି, ଅଫିସ୍ ନାହାନ୍ତି ବି କୌଣସି। ଲେଖା ହେଉଛି ଓଲା ପାର୍ଟନର, କିନ୍ତୁ ପାର୍ଟନର ହିସାବରେ କୌଣସି ଇନ୍ସୁରାନ୍ସ କଭରେଜ୍ ନାହିଁ, ଡେଥ୍ କ୍ଲେମ୍ ବି ନାହିଁ।
ଆଉ ଗୋଟେ ଗୋଟେ ହେଉଛି କଷ୍ଟମରର ଗୋଟେ ରେଟ୍ ବାହାରୁଛି, ଡ୍ରାଇଭର ଗୋଟେ ରେଟ୍ ବାହାରୁଛି। କଷ୍ଟମର ଯେଉଁ କ୍ୟାନସଲେସନଟା ଡ୍ରାଇଭର ଉପରେ ନଦା ଯାଉଛି, ଯାହାଫଳରେ କି କଷ୍ଟମର ନ ଦେଇକି ପୋଲିସ ଉପରେ ଗୋଟେ କ୍ଲେମ୍ କରୁଛି। କ୍ଲେମ୍ କରିବା ଦ୍ୱାରା ଯାଇକି ଡ୍ରାଇଭର ଫସୁଛି। କିନ୍ତୁ ତାର ତଦାରଖ କରିବାକୁ କୌଣସି ଷ୍ଟାଫ୍ ନାହାନ୍ତି ନା କୌଣସି ଅଫିସ୍ ନାହିଁ। ଏମିତି ବହୁତ କିଛି ସମସ୍ୟା ଅଛି, ଯେଉଁଥିପାଇଁ ଆମେ ଆଜି ରାସ୍ତା ଉପରକୁ ଓହ୍ଲାଇଛୁ। ମୁଁ ଆଶା ରଖିବି ସମସ୍ତ ଡ୍ରାଇଭର ବନ୍ଧୁମାନେ ଆସିବେ, ସହଯୋଗ କରିବେ। ଏଇ ଯେଉଁ ଭଳି ଅସୁବିଧା, ଯେଉଁ ମନମାନି ବା ଇଂରେଜ ଶାସନ ଭଳି ଦାଦାଗିରି ଚାଲିଛି ଓଲା ଉବରର, ଆମେ ତାର ପ୍ରତିବାଦ କରିବୁ ଆଉ ନିଶ୍ଚିତ ସଫଳ କରିବୁ। ଜୟ ଜଗନ୍ନାଥ।
ଆମର ମୁଖ୍ୟ ଦାବି ରହିବ ଯେ ଓଲା ଉବେର ତାର ପ୍ରାଇସ୍ଟା ବଢ଼ାଉ। ବିଗତ ଦିନରେ ଯେତିକି କିଲୋମିଟର ଆମେ ଯାଉଥିଲୁ, 5 କିଲୋମିଟର ଯାଉଥିଲୁ, ଆଗାମୀ ଦିନରେ ଯେତିକି ପଇସା ଦେଉଥିଲା, ବର୍ତ୍ତମାନ ତେଲ ଦର ବହୁତ ବଢ଼ିଲାଣି ଆଉ ସେ ଆଜିକି ପଇସା ବଢ଼ଉନାହାନ୍ତି, ସେଇ ପଇସା ହିଁ ଆମକୁ ଦେଉଛନ୍ତି। ତେଣୁକରି ଆମର ଇଚ୍ଛା ଆଉ ଆମର କିଲୋମିଟର ପ୍ରତି ଆଉ କିଛି ପ୍ରାଇସ୍ ସେ ବଢ଼ାନ୍ତୁ, ଯାହାକି ଆମର ହଜାର ହଜାର ଡ୍ରାଇଭର ଭାଇମାନେ ଉପକୃତ ହେବେ। ଆଉ ନହେଲେ ଯଦି ପଇସା ବିଗତ ଦିନରେ ନ ବଢ଼ାନ୍ତି, ଆମେ ଓଲା ଉବେର ସବୁଦିନ ପାଇଁ ଆମେ ବନ୍ଦ ରଖିବୁ।
ମୋର ଗୋଟେ ମୁଁ ରିକ୍ୱେଷ୍ଟ କରୁଛି ଯେ ଓଲା ଉବେର ପାଇଁ ତ ଆମର ଯେଉଁ ପିକଅପ୍ କରିବାକୁ ଯାଉଛୁ, 3 କିଲୋମିଟର 4 କିଲୋମିଟର ପିକଅପ୍ କରିବାକୁ ଯାଉଛୁ, ଆମ ସେ ଚାର୍ଜେସ୍ ବି ଦେଉନି। ମୁଖ୍ୟ ଦାବି ପାଇଁ ରେଟ୍ ତ ଆଗରୁ ଯେତେବେଳେ 50 ଟଙ୍କା ଲିଟର ଥିଲା 4 ବର୍ଷ ତଳେ, ସେତେବେଳେ ଡିଜେଲ ସେଇ ପ୍ରାଇସ୍ ଦେଉଥିଲେ। ଏବେ 90 ଟଙ୍କା ଲିଟର ବି ସେଇ ପ୍ରାଇସ୍ ଦେଉଛନ୍ତି। ତାହେଲେ ଆମ ସେ ରେଟ୍ରେ ପୋଷଉନି। ବର୍ତ୍ତମାନ ରେଟ୍ ବଢ଼ିବାକୁ ଚାହୁଁଛୁ। ଆଉ ମୁଖ୍ୟ କାରଣ ଆମେ ଯେତିକି ସବୁ ଓଲା ଉବେରରେ କାମ କରିବାକୁ ଚାହୁଁଛୁ, ତାଙ୍କ ପାଇଁ କୌଣସି ଫାସିଲିଟି ନାହିଁ। ଆଉ ତାଙ୍କ ପାଇଁ କିଛି ଇନ୍ସୁରାନ୍ସ କିଛି ଦାବି, ଇନ୍ସୁରାନ୍ସଟା ରହିବା ଦରକାର। ଆମେ ତାଙ୍କ ପାଇଁ କାମ କରୁଛୁ, ଓଲା ଉବେର ରିସ୍କ ନେଇ ସବୁ ଭଲ ମନ୍ଦ କାମ କରୁଛୁ, କିନ୍ତୁ ଆମେ ସମସ୍ତଙ୍କର ଗୋଟେ ଇନ୍ସୁରାନ୍ସ ଦରକାର ନିହାତି।
Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।